ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ନୂଆ ଟିମ୍ ଗଠନ କରାଯିବ। ଯୁବ ଓ ପୁରୁଖା ନେତାଙ୍କୁ ସାମିଲ କରାଯିବ ବୋଲି ସୂଚନା ଦେଇଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। କେନ୍ଦ୍ର ସହ କଥାବାର୍ତ୍ତା ହେବା ପରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରାଯିବ। ଲୋକଙ୍କୁ ମୌଳିକ ସୁବିଧା ଯୋଗାଇବା ପ୍ରାଥମିକ ଲକ୍ଷ୍ୟ ବୋଲି କହିଛନ୍ତି ମନମୋହନ। ଠିକ୍ ସମୟରେ ଠିକ୍ କାମ ହେବ। କୃଷି, ବାଣିଜ୍ୟ ଓ ଶିଳ୍ପ କ୍ଷେତ୍ରରେ ଓଡ଼ିଶାର ଅନେକ ସମ୍ଭାବନା ରହିଛି। ଓଡ଼ିଶାର ମୌଳିକ ସମସ୍ୟାର ସମାଧାନ ଉପରେ ଗୁରୁତ୍ୱ ଦିଆଯାଉଛି। ରାଜ୍ୟ ବିଜେପି ସଭାପତି ଭାବରେ ଦାୟିତ୍ୱ ନେବା ପରେ ପ୍ରଭୁ ଲିଙ୍ଗରାଜ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ମନମୋହନ ସାମଲ। ଗତକାଲି ତାଙ୍କ ନାଁ ଘୋଷଣା ପରେ ଆଜି ମହାପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରି ଆଶିଷ ଲାଭ କରିଛନ୍ତି। ଗତକାଲି ପବିତ୍ର ନୀଳାଦ୍ରି ବିଜେ ଅବସରରେ ପୁରୀ ଯାଇ ମହାପ୍ରଭୁଙ୍କ ଦର୍ଶନ କରିଥିଲେ।
ଲିଙ୍ଗରାଜଙ୍କ ଆଶୀର୍ବାଦ ଭିକ୍ଷା କରିବାକୁ ଆସିଲୁ ଏବଂ ଲିଙ୍ଗରାଜ ସମସ୍ତଙ୍କର ବିଶ୍ୱାସର କେନ୍ଦ୍ରବିନ୍ଦୁ ଏବଂ ଆଜି ଆମେ ଓଡ଼ିଶା ସମୃଦ୍ଧ ହଉ, ଓଡ଼ିଶାର ଲୋକଙ୍କର ଯେଉଁ ସମ୍ଭାବନା ଅଛି ତାକୁ ସାକାର କରିବା ପାଇଁ ଯେତେ ଶକ୍ତି ଦରକାର ଆମେ ଲିଙ୍ଗରାଜକୁ, ବାବା ଲିଙ୍ଗରାଜକୁ ଆମେ ପ୍ରାର୍ଥନା କଲୁ ଏବଂ ସମସ୍ତେ ଓଡ଼ିଶା ବିକଶିତ ହଉ, ଓଡ଼ିଶା ଏକ ନମ୍ବର ରାଜ୍ୟ ହଉ ଏବଂ ଦେଶ ପାଇଁ ଓଡ଼ିଶା ଯେଉଁ ଅପାର ସମ୍ଭାବନା ଓଡ଼ିଶାରେ ଅଛି ସେ ସମ୍ଭାବନାକୁ ଯେମିତି ଉପଯୋଗ କରିବାର ଶକ୍ତି ଆମକୁ ଲିଙ୍ଗରାଜ ଦିଅନ୍ତୁ। ସବୁ ପ୍ରକ୍ରିୟାରେ ଅଛି, ଚୂଡ଼ାନ୍ତ ନିଷ୍ପତ୍ତି ବାକି ଅଛି, ଖୁବ୍ ଶୀଘ୍ର ହେବ।
ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ ବୋଲି
ସବୁ ହେବ, ଖାଲି ପଡ଼ିଛି, ନିଶ୍ଚୟ ହେବ। କାମ slow and steady wins the race.
ଏ ପ୍ରଭୁଙ୍କର କୃପା, ଆମେ ଲାଗିଛୁ ପୁରା ନିଷ୍ଠାର ସହିତ କେମିତି ୱାଟର ଲଗିଂକୁ କମ୍ କରାଯାଇପାରେ, ଯେଉଁ ଯେଉଁ ଜାଗାରେ ହେଉଥିଲା ତାକୁ କେମିତି ନହେବ ତା ପାଇଁ ପୁରା ପ୍ରୟାସ କରାହେଉଛି। ଆଉ ଯେଉଁ ଜାଗା ବି ୱାଟର ଲଗିଂ ପଏଣ୍ଟ ଥିଲା ଆପଣମାନେ ଦେଖିଥିବେ, ବର୍ଷା ପୂର୍ବରୁ ମଧ୍ୟ ଆମେ ଟିମ୍କୁ ଧରିକି ବୁଲିଥିଲୁ ଏବଂ ଯେଉଁ ପଏଣ୍ଟ ଗୁଡ଼ାରେ ୱାଟର ଲଗିଂ ହେଉଥିଲା ସେ ପଏଣ୍ଟରେ କେମିତି ୱାଟର ନିଷ୍କାସନ ହେଇପାରିବ ତା ଉପରେ ମଧ୍ୟ ଗୁରୁତ୍ୱ ଦେଇଛୁ ଏବଂ କାମ ହେଉଛି ମଧ୍ୟ। ଯେଉଁଠି ଟେମ୍ପୋରାରୀ କାମ ହେଇଛି ଆଗାମୀ ଦିନରେ ପୁରା ପରମାନେଣ୍ଟ କାମ କରିବାର ଯୋଜନା ହେଉଛି। ଅଯଥା ଖୋଳା ଯାଉନଥିବ, ଯେଉଁଠି ଆବଶ୍ୟକତା ଥିବ ତାକୁ କରୁଥିବେ। ଯଦି କେଉଁଠି ସେମିତି କିଛି ଅଭିଯୋଗ ଆସେ ପୁଣି ଆମେ ତାକୁ ଦେଖିବା। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆ ଉପରେ ବାରମ୍ବାର ଅନୁଧ୍ୟାନ କରୁଛନ୍ତି, ରିଭ୍ୟୁ କରୁଛନ୍ତି, ସେ ମଧ୍ୟ ଗୁରୁତ୍ୱ ଦେଉଛନ୍ତି। ତେଣୁ କେମିତି ୱାଟର ଲଗିଂ ଭବିଷ୍ୟତରେ ନ ହେବ ତା ପାଇଁ ମଧ୍ୟ ଆହୁରି ଯୋଜନା ଆମେ କରୁଛୁ।